ଆଉ ସୂର୍ଯ୍ୟବଂଶୀ ସୁରଜ ଆଜି ନୁହେଁ, ଇଏ ଲମ୍ବା ରେସ୍ର ଘୋଡ଼ା। ଧାମନଗର ୟାଙ୍କୁ 50 ବର୍ଷ ଏବେ ଦେଖିବେ ଲୋକଙ୍କର, ମାନେ ମୁଁ ମାଇନରିଟି କହୁଛି, ଯେତେ ଧାମନଗର ନିର୍ବାଚନର ଆମର ଏଇଥିପାଇଁ ଏଇଟା କହିମୁ କି ଧାମନଗର ନିର୍ବାଚନ ଉପନିର୍ବାଚନ ଯେଉଁଭଳି ଲୋକମାନେ ସହଯୋଗ କରିଥିଲେ ସୂର୍ଯ୍ୟବଂଶୀ ସୁରଜ ଆମ ବିଧାୟକଙ୍କୁ, ନିଶ୍ଚିତ ତାର ଦୁଇ ଗୁଣ ଲୋକ ସହଯୋଗ କରିବେ। ଯେହେତୁ ତାଙ୍କର କାମ ସେତେବେଳେ ସେ ଦେଖିନଥିଲେ, ସହଯୋଗ କରିଥିଲେ। ଏବେ ତ ସୂର୍ଯ୍ୟବଂଶୀ ସୁରଜ ଲୋକଙ୍କର ଘରେ ଘରେ ପରିଚିତ ଆଉ ଲୋକଙ୍କର ହୃଦୟରେ ସେ ଏବେ ଜାଗା ବାଗେଇ ଦେଇଛନ୍ତି। ଲୋକ ତାର ଦୁଇ ଗୁଣ ତାଙ୍କ ସହିତ ସହଯୋଗ କରି ଆଉ ନିର୍ବାଚନରେ ରହିବେ। ଦ୍ୱିତୀୟ କଥା, ବିଧାୟକ ଆମ ସୂର୍ଯ୍ୟବଂଶୀ ସୁରଜ ଗୋଟିଏ କଥା ତାଙ୍କର ଆପଣ କହୁଛି, ସିଏ ଗୋଟିଏ କଥା କହିଥିଲେ କି ଅଭିନୟ କରି ମୁଁ ଭୋଟ ନେବିନି। କିଛି ଏବେ ବାହାରିଛନ୍ତି ଅଭିନୟ ତାଙ୍କର ଆପଣ ଦେଖିବେ, ଆଗକୁ ଆହୁରି ଅଭିନୟ ତାଙ୍କର ବଢ଼ିବ। ଯାତ୍ରା ଗୋଟେ ଯେତେବେଳେ ପେଣ୍ଡାଲ ଚଢ଼ନ୍ତି, ସେମାନେ ଅଭିନୟ କରନ୍ତି, ତଳେ ଆସନ୍ତି, ତାଙ୍କର ସ୍ୱତନ୍ତ୍ର ତାଙ୍କର ପରିଚୟ ଦେଖିବ ଅଲଗା ଥିବ। ଏବେ ସେଇଭଳିଆ ରାଜନୀତି ଯେତେବେଳେ ଆସେ, ଏମାନଙ୍କର ଦେଖିବ ଅଭିନୟ ଯାତ୍ରାକୁ ଫେଲ୍ କରିଦେବେ। କେଉଁଠି କ'ଣ କେତେବେଳେ କରିବେ, ମୋତେ ହସ ବି ଲାଗୁଛି। ଗୋଟିଏ କଥା କ'ଣ କହିବି କି ସେବା ଯେତେବେଳେ ବାହାର କଲେ, ସେବା ସେବକ ହେଲେ ସୂର୍ଯ୍ୟବଂଶୀ ସୁରଜ। ଏମାନେ ପୁଣି ସେଇ କଥାକୁ କପି କରି ଏମାନେ ଏବେ କହିଲେଣି ସେବକ। ଯଦି ସେବାର ମନୋବୃତ୍ତି ଏତେ ଥିଲା, ଯେଉଁଠି ଆପଣମାନେ ଚାକିରି କରିଥିଲେ ସେଠି କେତେ ସେବା ଦେଇଛନ୍ତି, ଲୋକ ଭଲ ଭାବରେ ଆପଣମାନଙ୍କୁ ଜାଣିଛନ୍ତି। ଯଦି ଏତେ ସେବା ଭଲ ଆପଣଙ୍କର ଥିଲା, ପୁଣି ସେ ଆମ ଅପାକୁ ଆଣିକି ଏଠି ଆପଣ ଠିଆ କରିବାର କୌଣସି ଦରକାର ଥିଲାନି। ଆପଣ ଏଇ ସେବକଟା ଆମକୁ ଦରକାର ଥିଲା ଦେବା କଥା, ସିଏ କେଉଁଠି ଗଲେ? ତାପରେ ଏମାନେ ଦେଖନ୍ତୁ, ନଈ ଗୋଟେ ଅଛି ଯାଜପୁର ଧାମନଗର ମଝିରେ ଗୋଟେ ନଈ ଅଛି। ସେ ନଈରେ କେତେବେଳେ କାହାକୁ ଭସେଇ ଦେବେ ତାର ହିସାବ ନାହିଁ। ଆଉ ଯେଉଁ ଲୋକଟା ସବୁବେଳେ ଧାମନଗରକୁ ପାଣି ପୁରଉଥିଲେ, ଆଜି ମୁଁ କହୁଛି କି ଧାମନଗର ଲୋକଙ୍କର ଅଭିଶାପ ପଡ଼ିଗଲା କି ସେଠି ବିଲେଇ ଭାବିକି ଯେଉଁଠି ଯାଇଥିଲେ ସେଠି କ'ଣ ସିଂହ ବୋଲି ଭାବି ବାହାରିଲେଣି। ସେମାନେ ଧର୍ମେନ୍ଦ୍ର ବାବୁକୁ ବିଲେଇ ବୋଲି ଭାବିକି ଯାଇଥିଲେ, ଫିଲ୍ଡରେ ପହଞ୍ଚିଲା ପରେ ଏବେ ଜାଣିଛନ୍ତି ସେ ଗୋଟେ ସିଂହ। ତାଙ୍କର ନିଜର ଆପଣ ତାଙ୍କ ପରିସ୍ଥିତି ପଚାରନ୍ତୁ। ଯଦି ମୁଖିଆ ସେଠି ହାରୁଛନ୍ତି, ମୁଖିଆର ଯେଉଁ ଏପଟ ସେପଟ ଯେଉଁ ଚେଲା ଅଛନ୍ତି, ସେମାନେ ଆପଣ ଫାଇନାଲ୍ ହାରିବେ। ଓଡ଼ିଶାରେ ସରକାର ଫାଇନାଲ୍ ବିଜେପି କରିବାକୁ ଯାଉଛି, ଏଟାରେ କୌଣସି ଦ୍ୱିମତ ନାହିଁ। ଲୋକଙ୍କର ସିଦ୍ଧାନ୍ତ କରିଦେଇଛନ୍ତି, ଲୋକେ ପୁଣି ସେଇଆ କରିବେ। ପଇସା ଆମ ବାପର, ଆମ ପଇସା, ଆମ ଖଟିକିଆ ପଇସା ସେମାନେ ମାନେ ଜମା କରିକି ମେଞ୍ଚେ ରଖିଛନ୍ତି। ଆମେମାନେ ପଇସା ଯେଉଁ କହୁନାହାନ୍ତି ଆମେ ଖାଇବୁ, ଲୋକେ ଏବେ ଫେର ସେଇ କଥା କହିଲେଣି, ପଇସା ଖାଇବୁ, ଲେକିନ୍ ସେଇ ବୋଟମ ପାଖରେ ଯାଇକି ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେଇଦେବେ, ଏଇଟା ଫାଇନାଲ୍।
ସାଧାରଣ ଗୋଟେ ଆଲୋଚନା ହେଉଛି, ବାଇ ଇଲେକ୍ସନ ସମର୍ଥନ ଭୋଟ ସୁରଜଙ୍କୁ ଦେଇ ଜିତା ହେଇଥିଲା, କିନ୍ତୁ ଏବେ ସୁରଜ ଆଉ ତାଙ୍କ ଏଗେନଷ୍ଟ ଯୋଉ ଛିଡ଼ା ହେଇଛନ୍ତି ଡକ୍ଟର ସଞ୍ଜୟ ଦାସ, ସଞ୍ଜୟ ଦାସ କତିରୁ ସୁରଜ ଜିତିବା ମହଙ୍ଗା ପଡ଼ିଯିବ ବୋଲି ସାଧାରଣ ଯେ ଆଲୋଚନା ହେଉଛି, ଏଇଟା କେତେ ଦୂର ଠିକ?
ଦେଖନ୍ତୁ, ସାଧାରଣ ଲୋକ ଯେଉଁ ଆପଣ କହିଲେ ଯେଉଁଟା ମାନେ ଡକ୍ଟର ସହିତ ଠିଆ ହେଇକି ଜିତିବାଟା ମହଙ୍ଗା ପଡ଼ିଯିବ, ସେଟା କେହି ଗୋଟେ ଆପଣ ସାଧାରଣ ଭଲ ଲୋକଙ୍କୁ ଆପଣ ପଚାରନ୍ତୁ, ସେ କହିବେନି। ଯେଉଁମାନେ ପଇସା ଟଙ୍କା ଖର୍ଚ୍ଚ ରାତିରେ ନେବା ଲୋକ, ସେଇମାନଙ୍କୁ ପଚାରିବେ, ଏସବୁ କଥା କହିବେ। କାହିଁକି ସେମାନଙ୍କର ଯଦି ଡକ୍ଟର ସଞ୍ଜୟ ଦାସଙ୍କର, ସେ ତ ମୁଁ ନିହାତି ଆପଣଙ୍କୁ କହିବି, ଡକ୍ଟର ସଞ୍ଜୟ ଦାସଙ୍କର ପାଖରେ ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କୁ ଚ୍ୟାଲେଞ୍ଜ ସହିତ କହିବେ ଏମାନେ ଭୋଟ ଦେବେନି। କାହିଁକି ନା ଏମାନେ ଖାଲି ତାଙ୍କର ଗୋଟିଏ କଥା ଅଛି, ଇଏ ରାତିରେ ବୁଥ୍ ଖର୍ଚ୍ଚ ଟିକେ ଖର୍ଚ୍ଚ ପାଣି ଏଇସବୁ ପାଇଁ ତାଙ୍କ ପାଖରେ ଟିକେ ଲାଗିକି ରହିଛନ୍ତି। ଠିକ୍ ସମୟ ଆସିଲେ ସେ ବି ସବୁ ସୂର୍ଯ୍ୟବଂଶୀ ସୁରଜକୁ ଦେବେ। ମୁଁ ତ ଚାହୁଁଛି କି ସେମାନଙ୍କୁ ଆପଣ ଡରନ୍ତୁ, ଏମାନେ ରାତିରେ ବୁଡ଼େଇ ଦେବେ ସମସ୍ତେ। କେଉଁ ଗୋଟିଏ ଲୋକ ଆପଣ କହିପାରିବେନି ଏମାନେ ଆପଣଙ୍କୁ ଭୋଟ ଦେବେ। ସମସ୍ତେ ଆପଣ ବୁଥ୍ ଯେଉଁଦିନ ଖୋଲା ହେବ, ଆପଣ ଦେଖିବେ 50,000 ଭୋଟ ଆମେ ଜିତିବୁ। ଏଥର ଆମର ଲୋକ କିଛି କହୁଛନ୍ତି, ଆଉ ଗୋଟେ କଥା ଆପଣ ପଚାରିବେ, ମୁଁ ଆଗରୁ କହିଦେଉଛି। କିଛି କହୁଛନ୍ତି ରାଜୁ ଭାଇ ଠିଆ ହେଇଥିଲେ କରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଏବେ ବ୍ରାଣ୍ଡ, ଧାମନଗରରେ ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ହରାଇବା ପାଇଁ ୟାଙ୍କୁ ମାନେ ଏଇଖିଣା ଦରକାର। ୟାଙ୍କୁ ମୁଁ ତ ଚାହୁଁଛି ମୁଖ୍ୟମନ୍ତ୍ରୀ ଆଣି ଠିଆ କରନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଜିତିଯିବେ।
ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ସେବକ ବୋଲି ପରିଚିତ, ତ ଡକ୍ଟର ସଞ୍ଜୟ ଦାସ ଆଉ ସେବକଙ୍କ ମଧ୍ୟରେ ଯୋଉ ଲଢେଇଟା ହବ, ଏଇଟା ହାଇ ଭୋଲ୍ଟେଜ ଲଢେଇ ହବ ବୋଲି ଯାହା ଆଲୋଚନା ହଉଛି, ଏଟା ଭିତରେ କଣ କହିବେ?
ନିହାତି ଲଢ଼େଇ ତ ଫାଇନାଲ୍। ଦେଖନ୍ତୁ, ମଇଦାନରେ ଗୋଟେ ଯେତେବେଳେ ମଇଦାନରେ ଲଢ଼େଇ ହୁଏ, ଗୋଟେ କମଜୋର ଲୋକ ବି ଆଉ ଗୋଟେ ତା ମାନେ ବଳବାନ ଲୋକ ମଝିରେ ଲଢ଼େଇଟା ତ ଫାଇନାଲ୍ ଅଛି। ଲେକିନ୍ ଲଢ଼େଇଟାର କେମିତିଆ ଲଢ଼େଇ ହେବ ଜାଣିଛନ୍ତି ନା? ଦୁଇଟା ଘୋଡ଼ା, ଗୋଟେ ଛୋଟା ଘୋଡ଼ା ଆଉ ଗୋଟେ ରେସ୍ର ଲମ୍ବା ରେସ୍ର ଘୋଡ଼ା। ସେଇ ହିସାବରେ ଆପଣ ଜାଣିନେଇଥିବେ। ଆମର ଏମାନେ ବ୍ୟାକଲାଇଟ୍ ପାଇବେନି। ଆମେ ଯାଇକି ଧାମନଗର ଛକ, ଏମାନେ ଏ ଆମ ଧାମନଗର ବିଜୁ ପଟ୍ଟନାୟକ ଛକ ହେଇଥିବେ, ସେଇଟା ଗୋଟେ ହାଇ ଭୋଲ୍ଟେଜ୍ କହିଲେ ଚଳିବ ନା? ଲଢ଼େଇ ତ ହେବ, ଲଢ଼େଇରେ ପରାଜୟ ଫାଇନାଲ୍। ଆଉ ସେଭଳିଆ ମାଇନରିଟି ଉପନିର୍ବାଚନ ହେଇଥିଲା, ସେ ସମୟରେ ମାଇନରିଟି ଲୋକ ତାଙ୍କୁ ବୁଝିପାରିନଥିଲେ, ତେବେ ବି ତାଙ୍କୁ ଭୋଟ ଦେଇଥିଲେ। ମୁଁ ତ କହୁଛି ଏବେ ଘରେ ଘରେ ଆପଣ ପଚାରନ୍ତୁ, ଭଲ ଲୋକ ଯିଏ ଧାମନଗର ମାଇନରିଟି ଅଛନ୍ତି ତାଙ୍କୁ ପଚାରନ୍ତୁ ସୂର୍ଯ୍ୟବଂଶୀ ସୁରଜ କ'ଣ, ତାଙ୍କ ପାଇଁ ସେ କ'ଣ କରୁଛନ୍ତି, ଆଉ ସୂର୍ଯ୍ୟବଂଶୀ ସୁରଜ କ'ଣ ଯେଉଁ ଗୋଟେ ଗୋଟେ ବାହନ, ସେମାନେ ଯେଉଁ ହିସାବରୁ କାମ କରୁଛନ୍ତି।
ଆଉ ଇଏ ତ ସୂର୍ଯ୍ୟବଂଶୀ ସୁରଜ କଥା ଆପଣ ଛାଡ଼ନ୍ତୁ, ସିଏ ଆମ ତାଙ୍କର କଥା ଛାଡ଼ନ୍ତୁ, ସିଏ ଯାହା କରୁଛନ୍ତି ଲୋକମାନେ ଜାଣିଛନ୍ତି।